ଅନୁଗୁଳ ତାଳଚେରକୁ ଶ୍ରୀହୀନ କରିବା ପାଇଁ ସ୍ଥାନୀୟ ବିଧାୟକ ସୁପରିକଳ୍ପିତ ଯୋଜନା କରିଥିବା ଅଭିଯୋଗ। ନାଲକୋରୁ ପାଉଁଶ ପରିବହନ ଓ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କ ନିଯୁକ୍ତିରେ ସ୍ଥାନୀୟ ବିଧାୟକ ପ୍ରତିବନ୍ଧକ ସାଜୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏହି କ୍ରମରେ ଆଜି ତାଳଚେର ବିଜେପି ନେତା ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏପଟେ ରାଜ୍ୟ ବିଜେପି ସମ୍ପାଦକ କାଳନ୍ଦୀ ସାମଲ ପ୍ରେସମିଟ୍ କରି ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି।
ତାଳଚେର ବିଧାୟକଙ୍କ ନାଁରେ ବିଜେପିର ଅଭିଯୋଗ। ଆଉ ଏହି ଅଭିଯୋଗ ବି ଯାଇ ପହଞ୍ଚିଛି କେନ୍ଦ୍ର ଖଣି, କୋଇଲା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ପାଖରେ। କେନ୍ଦ୍ରମନ୍ତ୍ରୀଙ୍କୁ ତାଳଚେର ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ ଭେଟିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କ ସୁପରିକଳ୍ପିତ ଷଡ଼ଯନ୍ତ୍ର ଯୋଗୁଁ ନାଲକୋ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ବା ସିପିପି ପ୍ଲାଣ୍ଟରୁ ଲିନ୍ସ୍ଲରି ପ୍ରକଳ୍ପରେ ପାଉଁଶ ନିଷ୍କାସନ ହୋଇପାରୁନାହିଁ। ଏହା ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ପ୍ରଭାବିତ କରୁଛି। ଏହା ସହିତ ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ତେଣୁ ଏହାର ବିଚାର କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀଙ୍କୁ ଭେଟିଲୁ। ଏଥିପାଇଁ ଭେଟିଲୁ ଯେ ବର୍ତ୍ତମାନ ନାଲକୋରେ କିଛି ସ୍ୱାର୍ଥପର ଲୋକ, ଯେଉଁମାନେ କି ନାଲକୋକୁ ଏମିତି ଭାବରେ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି ଯେ ଯେତେବେଳେ ନାଲକୋ ଗଢ଼ି ଉଠିଥିଲା ଅନୁଗୁଳରେ, ସେତେବେଳେ ଜମି ଅଧିଗ୍ରହଣ ହେଇଥିଲା। ସେତେବେଳେ ବି ପ୍ରଶାସନ ଏ ସରକାର ଡିସିସନ୍ ନେଇଥିଲେ ଯେ ଯେଉଁମାନେ ଜାଗା ଦେବେ ତାଙ୍କୁ ଚାକିରି ଦିଆଯିବ। କିଛି ଲୋକଙ୍କୁ ଚାକିରି ମିଳିଲା, କିଛି ଲୋକ ଚାକିରି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ବି। 25-30 ବର୍ଷ ହେଲା ବହୁତ ଲୋକ ଚାକିରି ପାଇନାହାନ୍ତି। ସେମାନଙ୍କର ଜିଲ୍ଲାପାଳଙ୍କଠୁ ବି ଲିଷ୍ଟ ହେଇକି ଯାଇଛି, ନାଲକୋରେ ଆଜି ପର୍ଯ୍ୟନ୍ତ ଅଛି। ଜାଗା ଯାଇଥିବା ଲୋକ ପାଇନାହାନ୍ତି, ଜାଗା ନ ଯାଇଥିବା ଲୋକ ପାଇଛନ୍ତି। ସବୁ ଲୋକଙ୍କୁ ଚାକିରି ଦିଆଯାଉ ଯାହାର ଜାଗା ଯାଇଛି। ଆମେ ବି ସେଥିରେ ଦାବି କରୁଛୁ ସବୁବେଳେ।
ଏପଟେ ବି ବିଜେପି ପ୍ରେସମିଟ୍ କରି ତାଳଚେର ବିଧାୟକଙ୍କୁ କରିଛି ଟାର୍ଗେଟ। ରାଜ୍ୟ ବିଜେପି ସମ୍ପାଦକ କାଳନ୍ଦୀ ସାମଲ ଅଭିଯୋଗ କରିଛନ୍ତି ଯେ ନାଲକୋକୁ ଜାଣିଶୁଣି ଅଚଳ କରିବା ପାଇଁ ପାଉଁଶ ନିଷ୍କାସନକୁ ବନ୍ଦ କରାଯାଉଛି ଏବଂ ପାଇପ୍ ଯୋଗେ ପାଉଁଶ ନିକଟ କୋଇଲା ଖଣିଗୁଡ଼ିକରେ ପକାଯାଉଛି। ଫଳରେ ପ୍ରଦୂଷଣ ସମସ୍ୟା ଯୋଗୁଁ ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନ କରିଛି। ଏହି କାରଣରୁ ସିପିପିର 3ଟି ୟୁନିଟ୍ ବନ୍ଦ। ନାଲକୋକୁ କୋଇଲା ଯୋଗାଣ ବନ୍ଦ କରିଛି ତାଳଚେର ସୁରକ୍ଷା ମଞ୍ଚ। ଆଉ ଏହି ମଞ୍ଚକୁ ତାଳଚେର ବିଧାୟକ ସୁରକ୍ଷା ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ତଥା ବିଶେଷ ଭାବରେ ତାଳଚେରକୁ ଶ୍ରୀହୀନ କରିବା ପାଇଁ ତାଳଚେର ବିଧାୟକ ସୁପରିକଳ୍ପିତ ଯୋଜନା କରିଛନ୍ତି ବୋଲି ସେ କହିଛନ୍ତି।
ଏଠିକାର ବିଧାୟକ ଜାଣିଶୁଣିକି ଏଠି ଅରାଜକତା ସୃଷ୍ଟି କରୁଛନ୍ତି। ନାଲକୋର ଜମିହରା ପ୍ରଜାମାନଙ୍କୁ ସ୍ଥାୟୀ ଏବଂ ଠିକାରେ ନିଯୁକ୍ତି କରାଇବାର ଦାୟିତ୍ୱ ସେମାନଙ୍କର। ତାହା ନ କରିକି ନିଜର ନ୍ୟର୍ଥ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ଏ ଅଞ୍ଚଳରେ ଅରାଜକତା ସୃଷ୍ଟି କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଏ ଅଞ୍ଚଳରେ ଅରାଜକତା ସୃଷ୍ଟି କରିବା, ତାଳଚେରକୁ ବର୍ବାଦ କରିବା, ଶ୍ରୀହୀନ କରିବା ପାଇଁ ଇଏ ବିଧାୟକଙ୍କର ଏକ ଷଡ଼ଯନ୍ତ୍ର। ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ତାଳଚେର ବିଧାୟକଙ୍କ ବିରୋଧରେ ବିଜେପି ଏଭଳି ଅଭିଯୋଗ ଆଣିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି। ଦିଲ୍ଲୀରୁ ସବନମ ଆଦେନୀ ଓ ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।